ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ମାହୋଲ ପୁରା ଗରମ। ଆଉ ଟିକେଟ ମିଳିବ, ଟିକେଟ ମିଳିବନି, ମିଳିବ ମିଳିବନି, ମିଳିବ ମିଳିବନି, ମିଳିବ ମିଳିବନି, ମିଳିବ ମିଳିବନି। ବାପାଲୋ ମୁଣ୍ଡ ପିଉଚ। ମିଳିଲା ନା ଆଉ, ଟିକେଟ ମିଳିଲା ନା ଆଉ। କିନ୍ତୁ ମାନିବାକୁ ପଡ଼ିବ, ଆମ ଭାଇଙ୍କର ଭାଗ୍ୟ ପୁରା 50-50 ଚାଲିଛି। ଏପଟେ ଯାଉନି କି ସେପଟେ ଯାଉନି, ମଝିରେ ଟିକେ ଏମିତି ତେରଛେଇକିନା ଠିଆ ହେଉଛି ଭାଗ୍ୟଟା। ଆପଣ ଭାବୁଥିବେ ମୁଁ କାହା ବିଷୟରେ ଗପୁଛି। ହଁ, ଗଣେଶ ଭାଇ ମ, ଗଣେଶ ଭାଇ ମ, ଆମ ପ୍ରଶାନ୍ତ ଜଗଦେବ ଭାଇନାଙ୍କ କଥା କହୁଛି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ଭାରି ଜିଦିଆ ଲୋକ ନା ଆଉ, ବେଙ୍ଗଲ ଟାଇଗର। ରାଗିଗଲେ କାମୁଡ଼ିକି ଟିକ୍ ଟିକ୍ କରିଦେବେ, ଟିକ୍ ଟିକ୍ କରିଦେବେ, ଟିକ୍ ଟିକ୍ କରିଦେବେ, ଟିକ୍। ଆଜ୍ଞା, ମାନେ ମୁଁ କହିବା କଥା, ଏତେ ଜିଦିଆ ଲୋକ ବଜେଇକି ଟିକେଟ ନେଇଗଲେ ନା ଆଉ।
ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ଆଉ ତାଙ୍କର କ'ଣ ବଜେଇବା ଜିନିଷ ଆପଣଙ୍କୁ ଅଜଣା ଅଛପା? ଟିକେ ଫ୍ଲାସବ୍ୟାକ୍ ଯାଉନାହାନ୍ତି।
ଆରେ ଜନେ ହୋଇ ଖଳବଳ ନୀତି ହେଲେ ଉତପାତ, ଭୂମିକମ୍ପ ଉଲ୍କାପାତ ହୁଏ ରେ ଭାଇ ଅଂଶୁଘାତ, ଭୂମିକମ୍ପ ଉଲ୍କାପାତ ହୁଏ ରେ ଭାଇ ଅଂଶୁଘାତ।
କ'ଣ ହେଲା, ବଜେଇକି ନେଇଗଲେ ଟିକେଟ। ତାପରେ ଅସଲ କଥାଟା ହଉଛି, ଦିଦି ବି କହିଥିଲେ ନା, ଆଉ ଦିଦି କହିନଥିଲେ?
ଆଉ ଥରେ ଅପରାଜିତା,
ଆଉ ଥରେ ଅପରାଜିତା।
କିଛି ଦିନର କଥା ଅଛି, ଆମର ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ବି ଖୋର୍ଦ୍ଧା ବିଧାନସଭାର ପ୍ରାର୍ଥୀ ହିସାବରେ ମନୋନୀତ ହେଇଯିବେ, ମୋର ପୁରା ଆଶା ବିଶ୍ୱାସ।
ସେଇଟା ତ ମେନ୍ ଜିନିଷ ନା ଆଉ। ଟିକେଟ ମିଳିବ ବୋଲି ଦିଦି କହିଥିଲେ, ମିଳିଗଲା।
ଆରେ ବାଡେଇବୁ ମୁଣିଆ ଆମେ ଚୌକା ଛକା, ଚୌକା ଛକା, ଚୌକା ଛକା।
ଏବେ ବଜାବୁଜି କାମ ରିଏଲି ଆରମ୍ଭ ହବ। ଏବେ ଦେଖିବାକୁ ବାକି ରହିଲା ଯେ ଲୋକମାନେ ତାଙ୍କୁ କେମିତି ବଜଉଛନ୍ତି। ନା ନା, ମାନେ ବଜଉଛନ୍ତି ମାନେ ଇଏ ନୁହଁ ଆଜ୍ଞା, ଇଏ ମାନେ ଭୋଟ।